ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ନିହତ 26 ଜଣ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ପଶ୍ଚିମ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆସିକାରେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭା କାର୍ଯ୍ୟକ୍ରମ ହୋଇଥିଲା। ଏହି ଶୋଭାଯାତ୍ରା ଆସିକା ବିଜୁ ଛକଠାରୁ ବାହାରି ସହର ପରିକ୍ରମା କରି ସହର ଉପକଣ୍ଠ ଟାଉନ ହଲ୍ ପଡ଼ିଆଠାରେ ପହଞ୍ଚିଥିଲା। ଏହି ଅବସରରେ ଆତଙ୍କବାଦୀଙ୍କ ଦ୍ୱାରା ବର୍ବରୋଚିତ କାର୍ଯ୍ୟକୁ ନିନ୍ଦା କରାଯାଇଥିଲା। ଦିବଂଗତ ପର୍ଯ୍ୟଟକଙ୍କ ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା କରାଯାଇଥିଲା। ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ସାଙ୍ଗକୁ ଆତଙ୍କବାଦୀଙ୍କୁ ସେମାନଙ୍କ କଳ୍ପନା ବାହାରେ ଦଣ୍ଡ ଦେବା ପାଇଁ ପ୍ରତିବାଦ ଜୋର ଧରିଥିଲା। ପଶ୍ଚିମ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରବୀନ୍ଦ୍ରନାଥ ଶର୍ମାଙ୍କ ନେତୃତ୍ୱରେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଥିବା ବେଳେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ଆସିକା ବିଧାୟିକା ପ୍ରାର୍ଥୀ ସୁରଭି ବିଷୋୟୀ ସାଙ୍ଗକୁ ଆସିକା ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା ଯୋଗ ଦେଇଥିଲେ।
ତ ପହଲଗାଁରେ ଯେଉଁ ଘଟଣା ଘଟିଲା, ଆତଙ୍କୀ ଘଟଣାରେ ଆମ ଦେଶର ସାଧାରଣ ଲୋକମାନେ, ପର୍ଯ୍ୟଟକମାନେ ପ୍ରାଣ ହରାଇଛନ୍ତି। ଏଥିରେ ଦୁଇଟି ବିଦେଶୀ ପର୍ଯ୍ୟଟକ ଥିଲେ, ସେଥିରେ ଗୋଟେ ଲୋକାଲର ମୁସଲିମ ଭାଇ ଜଣେ ଥିଲେ। ସମସ୍ତଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ମୁଁ ପ୍ରଥମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ସହାୟତା କରିବେ। ଆ ସହିତ ତାଙ୍କ ପରିବାର ସହିତ ଆମେ ସମସ୍ତେ ଦେଶବାସୀ ଅଛୁ। ତାଙ୍କ ଡରିବାର ନାହିଁ, ଭୟ କରିବାର ନାହିଁ ଏବଂ ତାଙ୍କ ସହିତ ଆମେ ରହିଛୁ ବୋଲି ଗୋଟେ ତାଙ୍କୁ ସମର୍ଥନ ଜଣାଇବା ପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ଆଜି ଆସ୍କା ପଲ୍ଲୀ ଛକଠାରୁ ସାରା ସହରରେ କ୍ୟାଣ୍ଡେଲ ଯାତ୍ରା କରି ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଥିଲୁ। କିନ୍ତୁ ଜମ୍ମୁ କାଶ୍ମୀର ହେଉଛି ପୃଥିବୀର ଗୋଟେ ସ୍ୱର୍ଗ, ଯାହାଦ୍ୱାରା ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ ସେଇଠି ଯାଆନ୍ତି, ଦେଶ ବିଦେଶରୁ ମଧ୍ୟ ଆସନ୍ତି। ଯେ ଏହିପରି ହାମଲା ପ୍ରଥମ ଥର କି ଦ୍ୱିତୀୟ ଥର ସେଇଠି ସେ ଘଟଣା ଘଟିଛି, ତା ବଡ଼ ଦୁର୍ଭାଗ୍ୟଜନକ କଥା। ଦେଶବାସୀ ତାକୁ ଦୃଢ଼ ନିନ୍ଦା କରିବା ସହିତ ଯେ ଯେଉଁ ଜାଗାରେ ଡିଫେନ୍ସ ରହିବା କଥା ସେ ଜାଗାରେ ଡିଫେନ୍ସ ସେ ସମୟରେ କୁଆଡ଼େ ଯାଇଥିଲେ, କ'ଣ କରିଥିଲେ ଏବଂ ବିଜେପି ଆଜି ଯେଉଁ ଭାରତ ସରକାର ଅଛି, ସରକାର କ'ଣ ପଦକ୍ଷେପ ନେବେ ଏବଂ ସରକାର କ'ଣ କରୁଥିଲେ, ଏହିପରି ହାମଲା ବାରମ୍ବାର ଘଟି ଚାଲିଛି। ଯେଉଁ ନିଜକୁ ବାହାଦୁର ମାରି କହୁଥିଲେ ଯେ ଗୋଇନ୍ଦା ସଂସ୍ଥା କ'ଣ କରୁଛି ଏବଂ ଡିଫେନ୍ସ ଇଣ୍ଡିଆନ୍ ଆର୍ମି କ'ଣ କରୁଛି, ଯେ ତଳ ଦିନେ କହୁଥିଲେ, ଆଜି କ'ଣ ଘଟଣା ଘଟୁଛି। ସେଥିପାଇଁ ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଜିନିଷ ଦେଖିବା ବାକି ରହିବା ସହିତ ଏହିପରି ଘଟଣାକୁ ଆମେ ଦେଶବାସୀ ଦୃଢ଼ ନିନ୍ଦା କରିବା ସହିତ ଆମେମାନେ ମଧ୍ୟ ଆମ ଜିଲ୍ଲାବାସୀ ସମସ୍ତେ ନିନ୍ଦା କରୁଛୁ ଏବଂ ଇଟ୍ର ଜବାବ ପଥର ଦେଲା ଭଳିଆ କାର୍ଯ୍ୟ କରିବା ଏବଂ ଯେଉଁ ବାରମ୍ବାର ପାକିସ୍ତାନ ଏହିପରି ଆତଙ୍କ ଚଲେଇ ଯେଉଁ ଭୟଭୀତ କରିବ ବୋଲି ଚେଷ୍ଟା କରୁଛି, ମୁଁ ନିବେଦନ କରୁଛି ସରକାରଙ୍କୁ ଯେ ପାକିସ୍ତାନରେ ଯେଉଁମାନେ ଆତଙ୍କୀ ଗୋଷ୍ଠୀ ଚଲାଉଛନ୍ତି ସେମାନଙ୍କୁ କାହିଁକି ଗିରଫ କରାଯାଉନି, ସେମାନଙ୍କ ଉପରେ କାହିଁକି ପଦକ୍ଷେପ ନିଆଯାଉନି ଏବଂ ଆତଙ୍କୀକି କାହିଁକି ରୋକାଯାଉନି? ଆତଙ୍କୀମାନଙ୍କୁ ଦୃଢ଼ ଜବାବ ଦେଲା ଭଳି କାର୍ଯ୍ୟ କରିବେ, ତାଙ୍କ ପରିବାର ବର୍ଗଙ୍କୁ ସହାୟତା ଦେବେ ଏବଂ ତାଙ୍କର ଯାହା ସବୁ ଅସୁବିଧା ରହିଛି ସରକାର ବହନ କରିବେ।